କର୍ଣ୍ଣରକୁ। ଆଜି ଆମେ ବନେଇବା ପଟେଟୋ ଚିଜ୍ ବଲ୍, ଯାହାକୁ ଆପଣମାନେ ଯେକୌଣସି ପାର୍ଟି କିମ୍ବା ଇଭିନିଂ ସ୍ନାକ୍ସରେ ଇଜିଲି ପ୍ରିପେୟାର କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପଟାଟୋ ଚିଜ୍ ବଲ୍ସ।
ଏଠି ମୁଁ ତିନିଟି ଆଳୁକୁ ବଏଲ୍ କରି ଚକଟି ଦେଇଛି। ଏଥିରେ ଆମେ ଗୋଟେ ପିଆଜ କଟା ଦେବା, ହାଫ୍ କପ୍ କ୍ୟାପ୍ସିକମ୍ର କଟା, ଦୁଇଟି କଞ୍ଚା ଲଙ୍କା, 1 ଟେବୁଲ୍ ସ୍ପୁନ୍ ଧନିଆ ପତ୍ର, 1 ଟେବୁଲ୍ ସ୍ପୁନ୍ ଚିଲି ଫ୍ଲେକ୍ସ ଦେବା, 1 ଟେବୁଲ୍ ସ୍ପୁନ୍ ରସୁଣର ପେଷ୍ଟ, 1 ଟେବୁଲ୍ ସ୍ପୁନ୍ ଅରିଗାନୋ ଫ୍ଲେଭର୍ ପାଇଁ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା।
ଏବେ ଏହାକୁ ଭଲସେ ଆମେ ମିଶାଇ ନେବା। ଦେଖନ୍ତୁ, ଆମ ଆଳୁକୁ ମୁଁ ଭଲ ଭାବେ ମିଶାଇ ନେଇଛି। ଏଥିରେ ଆମେ କିଛି ବ୍ରେଡ଼୍ କ୍ରମ୍ ଦେବା, ଯେଉଁଟାକି ଆମର ଆଳୁର ଥିବା ଏକ୍ସଟ୍ରା ୱାଟରକୁ ସୋକ୍ କରିନେବ ଆଉ ଆମ ଆଳୁକୁ ଭଲ ବାଇଣ୍ଡିଙ୍ଗ ବି ଦେବ।
ବ୍ରେଡ଼୍ କ୍ରମ୍କୁ ଭଲ ଭାବେ ମିଶାଇ ନେବା। ମନେ ରଖିବେ, ଆପଣଙ୍କ ଆଳୁ ପୁରାପୁରି ଟାଇଟ୍ ହେବା ଦରକାର, ନଚେତ୍ ଆପଣ ଯେତେବେଳେ ଏଇ ଆଳୁକୁ ତେଲରେ ଫ୍ରାଏ କରିବେ, ଇଏ ପୁରାପୁରି ଭାଙ୍ଗିଯିବ। ଦେଖନ୍ତୁ, ଆମର ଆଳୁ ଚକଟା ଏଥର ରେଡ଼ି ହେଇଯାଇଛି। ଏଇଟା ପୁରାପୁରି ଟାଇଟ୍ ହେଇଛି। ଏଠି ମୁଁ କିଛି ଚିଜ୍କୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟି ନେଇଛି। ଏବେ ଏଇ ଚିଜ୍କୁ ଆଳୁ ଭିତରେ ପୁର ଦେଇ ଆମେ ବଲ୍ ସେପ୍ର ବନେଇ ନେବା। ଏଇଭଳି ଆମେ ଅନ୍ୟ ସବୁ ଆଳୁ ଗୁଡ଼ାକ ବି ବନେଇ ନେବା। ମୁଁ ସବୁ ବଲ୍ସ ଗୁଡ଼ିକୁ ବନେଇ ନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ 1/4 କପ୍ ମଇଦା ନେଇଛି। ଏଥିରେ ଆମେ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ଆମ ବ୍ୟାଟର ଏଥର ରେଡ଼ି ହେଇଯାଇଛି। ୟାକୁ ବହୁତ ପତଳା କରିବେନି କି ବହୁତ ମୋଟା ବି କରିବେନି। ଏବେ ଆମେ ଏଇ ବଲ୍ସ ଗୁଡ଼ିକୁ ନେବା ଆଉ କିଛି ବ୍ରେଡ଼୍ କ୍ରମ୍ ନେବା। ଏଇ ବଲ୍ସ ଗୁଡ଼ିକୁ ପ୍ରଥମେ ବ୍ୟାଟରରେ ଡିପ୍ କରିବା ଆଉ ବ୍ରେଡ଼୍ କ୍ରମ୍ରେ ଭଲ ଭାବେ କୋଟିଂ କରିନେବା। ଏହିଭଳି ଆମେ ଅନ୍ୟ ସବୁ ବଲ୍ ଗୁଡ଼ିକୁ ବ୍ୟାଟରରେ ଡିପ୍ କରିବା ଆଉ ଭଲ ଭାବେ ବ୍ରେଡ଼୍ କ୍ରମ୍ରେ କୋଟିଂ କରିନେବା।
ସବୁ ବଲ୍ସ ଗୁଡ଼ିକୁ ବନେଇ ଦେଇଛି। ଆପଣ ଚାହିଁଲେ ଏହାକୁ ଆରାମସେ 2ରୁ 3 ଘଣ୍ଟା ଫ୍ରିଜରେ ରଖିପାରିବେ। ଯେତେବେଳେ ଦରକାର ଏହାକୁ ସାଙ୍ଗେ ସାଙ୍ଗେ ବାହାର କରି ଫ୍ରାଏ କରି ସର୍ଭ କରିପାରିବେ। ଚାଲନ୍ତୁ, ଏବେ ଆମେ ଏହାକୁ ଫ୍ରାଏ କରିବା। ଆମ ତେଲ ଗରମ ହେଇଯାଇଛି। ଆମେ ଗୋଟେ ଗୋଟେ କରି ସବୁ ବଲ୍ସ ଗୁଡ଼ିକୁ ଫ୍ରାଏ କରିନେବା। ଆମ ବଲ୍ସ ଗୁଡ଼ିକ ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଗୁଡ଼ିକୁ ବାହାର କରିନେବା ଆଉ ଅନ୍ୟ ସବୁ ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଫ୍ରାଏ କରିନେଲିଣି। ଏବେ ଏହାର ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ, ମୁଁ ଏହାର ପ୍ଲେଟିଂ କରିଦେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ବହୁତ କ୍ରିସ୍ପି ବି ହେଇଛି। ୟାକୁ ଆପଣ ଯେକୌଣସି ସସ୍ ସହିତ ସର୍ଭ କରିପାରିବେ। ଏବେ ମୁଁ ଏହାର ଭିତରଟା ଦେଖେଇବି, ଏହା କେତେ ଚିଜି ଆଉ ଡିଲିସିୟସ୍ ହେଇଛି, ଦେଖନ୍ତୁ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।